ପେଡ଼ା କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ସର୍ବପ୍ରଥମେ ଦେଖିନେବା। 200 ଗ୍ରାମ ବୁଟ ଡାଲି ନେଇଛି। ଡାଲିକୁ ମୁଁ ଭାଜି ନେଇଛି। ପେଡ଼ା କରିବାକୁ ହେଲେ ଡାଲିକୁ ଭାଜି ନେବେ, ବିଲକୁଲ ବି କଞ୍ଚା ନେବେ ନାହିଁ। ଚିନି, କାଜୁ, ମିଲ୍କ ପାଉଡ଼ର 24 ଗ୍ରାମ, ବଜାରରେ ଆରାମସେ ମିଳିଯିବ। ହଳଦୀ ଗୁଣ୍ଡ ପେଡ଼ାର ରଙ୍ଗ କରିବା ପାଇଁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଦେଶୀ ଘିଅ ନେଇଛି। ଏବେ ଆମେ ଏସବୁକୁ ସାଇଡ଼୍ କରିନେବା ଆଉ ଚିନି ଆଉ ଡାଲିକୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିକି ଆମେ ଫାଇନ୍ ପାଉଡ଼ର କରିନେବା। ପ୍ରଥମେ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଜାର୍ ନେଇକି ଫାଇନ୍ ପାଉଡ଼ର କରିନେବା। ଦେଖନ୍ତୁ, ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ ଗୋଟେ ଚାଲୁଣି ନେଇକି ଚଲେଇ ନେବା। ଯାହା ଗୋଟା ଥିବ ସବୁ ଅଲଗା ହେଇଯିବ। ଦେଖନ୍ତୁ, ମୁଁ ଚିନିକୁ ଫାଇନ୍ ପାଉଡ଼ର କରି ନେଇଛି। ପେଡ଼ାରେ ଆମେ ବିଲକୁଲ ବି ଗୋଟା ଚିନି ଦେବାନି, ଚିନିକୁ ପାଉଡ଼ର କରିକି ପକାଇବା। ଏବେ ଡାଲିକୁ ମୁଁ ପାଉଡ଼ର କରିନେବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି। ଦେଖନ୍ତୁ, ମୁଁ ପାଉଡ଼ର କରିନେଇଛି ଡାଲିକୁ। ଏବେ ମୁଁ ଚଲେଇ ନେବି ଚାଲୁଣିରେ ଡାଲି ପାଉଡ଼ରକୁ। ଦେଖନ୍ତୁ, ମୁଁ ଏବେ ପାଉଡ଼ରକୁ କଂସାରେ ଦେବି ଡାଲି ପାଉଡ଼ରକୁ। ଚିନି ପାଉଡ଼ର 5 ଚାମଚ ଦେବି। ଦେଖନ୍ତୁ, ମୁଁ 5 ଚାମଚ ଚିନି ପାଉଡ଼ର ଦେଇଛି। ଏବେ ମୁଁ ଅମୁଲ ପାଉଡ଼ର ଦେବି 24 ଗ୍ରାମ। ହଳଦୀ ଗୁଣ୍ଡ ଦେବା ପେଡ଼ା ପାଇଁ, ପେଡ଼ାର ରଙ୍ଗ ପାଇଁ। ଘିଅ 3 ଚାମଚ ଦେବି। ଦେଖନ୍ତୁ, ମୁଁ 3 ଚାମଚ ଘିଅ ଦେଇଛି। ଏବେ ଭଲସେ ମିକ୍ସ କରିକି ଚକୁଟି ନେବା। ପେଡ଼ାରେ ବିଲକୁଲ ବି ତେଲ ଦେବେ ନାହିଁ, ଘିଅ ହିଁ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଚକୁଟି ନେଇଛି। ଦେଖନ୍ତୁ, ଧରିଲେ ଧରି ଯାଉଛି, ମାନେ ଆମର ପେଡ଼ାର ପାଗ ଠିକ୍ ହେଇଯାଇଛି। ଏବେ ଆମେ 25ରୁ 30 ମିନିଟ୍ କଭର୍ କରିକି ଛାଡ଼ିଦେବା, ସାଙ୍ଗେ ସାଙ୍ଗେ କରିବା ନାହିଁ। ଦେଖନ୍ତୁ, 25ରୁ 30 ମିନିଟ୍ ହେଇଯାଇଛି, ଆମର ପେଡ଼ା do set ହେଇଯାଇଛି। ଦେଖନ୍ତୁ, ମୁଁ ଏଥିରୁ ଏବେ ଟିକେ ନେଇକି ପେଡ଼ା କରିନେବି। ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ ପେଡ଼ା କରିପାରିବେ। ଦେଖନ୍ତୁ, ମଝିରେ ମୁଁ ଏମିତି ଟିକେ ଦବି ଦେଇକି କାଜୁ ଗୋଟେ ଦେବି। ଦେଖନ୍ତୁ, ଆମର ପେଡ଼ା ଗୋଟେ ରେଡ଼ି ହେଇଗଲାଣି। ଏବେ ମୁଁ ଆଉ ଗୋଟେ ପେଡ଼ା କରିକି ଦେଖେଇବି। ଦେଖନ୍ତୁ, ଆମର ପେଡ଼ା କେତେ ବଢ଼ିଆ ସାଇନ୍ ମାରୁଛି। ଦେଖନ୍ତୁ, ମୁଁ ସବୁ ପେଡ଼ା ଗଢ଼ି ନେଇଛି। ବୁଟ ଡାଲିରେ କରିବା ବହୁତ ସହଜ ପେଡ଼ା। ଆପଣଙ୍କୁ ଯଦି ମୋର ପେଡ଼ା ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସୁଥିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।